ଜାଣନ୍ତି, ଆଜି ହଠାତ୍ ଗୋଟେ ଫୋନ୍ ଆସିଲା, କଲେଜରେ ବୋଧେ ମିଠା ବଣ୍ଟା ହଉଛି ନା କଣ, ନ ଆସିବା ପିଲା ବି ଆସିକି ଲାଇନ୍ ଲଗେଇଲେଣି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରି ପଡିଲି କଲେଜକୁ। ସେଠି କଣ ଏତେ ଭିଡ, କଥା କଣ? କଣ ଆଉ କହିବି, ଆପଣମାନେ ତ ସବୁ ଜାଣନ୍ତି। ଆଉ ନୂଆ ଓ ସ୍କଲାରସିପ। ଏଇ ଦେଖୁନାହାନ୍ତି, ମୋ ବନ୍ଧୁ ଜଣକ ଏଠି ବସି ବସି ସ୍ୱପ୍ନ ଦେଖିଲେଣି, କଣ ପିନ୍ଧିବ, କଣ ଖାଇବ ଆଉ କଣ କରିବ। ହେଲେ ମୋ ନାଁ ତ ଲିଷ୍ଟରେ ନାହିଁ।
ମୋର ବି ନାହିଁ, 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 ନାହିଁ।
ଆଉ ଆପଣମାନଙ୍କୁ ମିଳିବ ନା ନାହିଁ? ଏଇ ଦେଖନ୍ତୁ, ଇଏ ସେଇ ମୁହଁ ମୋଡି ଝିଅ, ଯାହାକୁ କି ଆପଣମାନେ ମୋ ଭିଡିଓରେ ବହୁତ ମାତ୍ରାରେ ଖୋଜୁଥିଲେ। ଫାଇନାଲି ସେ ଆସିଗଲେ। ତାଙ୍କୁ ତ ଦେଖିଲେ ଦେଖିଲେ, ଲାଇକ୍ ଟେ କରିବାକୁ ଭୁଲିବେନି। ମୋର ଯେତେ ଯାହା ଡକୁମେଣ୍ଟ ଫାଇଲ ଅଛି, ସବୁ ମୋର ବାବୁନୁ ମ୍ୟାନେଜ କରନ୍ତି, କାହିଁକି ନା ସେ ଜାଣନ୍ତି ମୁଁ କୋଉ କାମକୁ ନୁହଁ। ଏ ହଠାତ୍ ଏ ଡିଜେ ସାଉଣ୍ଡ ଶୁଣିକି ମୋ ନିଦ ଭାଙ୍ଗିଗଲା। ମୁଁ ହଠାତ୍ ଦେଖେ ତ ଆମ ସାଇ ଛୁଆ ଯୋଉ ସରସ୍ୱତୀ ମାଙ୍କର ପୂଜା ହଉନଥିଲା, ସେଇ ମେଢଟି ଆସୁଛି। ବାବାରେ, କି ଲାଇଟ୍, କି ଡେକୋରେସନ, କି ନାଚ! ବାବାରେ, ଏମାନଙ୍କର ପ୍ରକାରିଆ ନାଚ ସବୁ ଦେଖିକି ଆମେ ଟୋଟାଲି ବେହୋସ। ସତ କହିବ ତ, ଏଇ ଡିଜେ ସାଉଣ୍ଡ ଶୁଣିକି କାହା ଗୋଡ ଆଜି ପର୍ଯ୍ୟନ୍ତ ଥୟ ହେଇକି ରହିଛି? ମୋର ବା କେମିତି ରହିବ? ସୋ ମୁଁ ଟିକେ ଲୁଚି ଲୁଚିକି ନାଚିଦେଲି। ଆଉ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା।